ବାରବାଟୀରେ ଟି20 ପାଇଁ 5 ମିନିଟ୍ରେ ବିକ୍ରି ହେଲା 5000 ଟିକେଟ୍। ଆଜି ଅନଲାଇନରେ ଟିକେଟ୍ ବୁକିଂ ଆରମ୍ଭ ହେବାର 5 ମିନିଟ୍ରେ ଏତେ ସଂଖ୍ୟକ ଟିକେଟ୍ ବିକ୍ରି ହୋଇଗଲା। ଦିନ 11ଟାରୁ ଆରମ୍ଭ ହେବାର ଥିଲା ଟିକେଟ୍ ବୁକିଂ ପ୍ରକ୍ରିୟା। ବୈଷୟିକ ତ୍ରୁଟି ଯୋଗୁଁ ବୁକିଂ ପାଇଁ ଉପଲବ୍ଧ ଥିବା ଅପସନ୍ ଖୋଲୁ ନଥିଲା। ଏହାପରେ ଦିନ 2ଟାରେ ଆରମ୍ଭ ହୋଇଥିଲା ବୁକିଂ। ପେଟିଏମ୍ ଆପ୍ କିମ୍ବା www.insider.inରେ ଲଗ୍ଇନ୍ କରିକି ଟିକେଟ୍ ବୁକିଂର ସୁବିଧା ଅଛି। ବୁକ୍ ହୋଇଥିବା ଅନଲାଇନ୍ ଟିକେଟ୍କୁ ଜୁନ୍ 9, 10, 11 ଏବଂ 12 ତାରିଖରେ ସଂଗ୍ରହ କରିହେବ। ଗ୍ୟାଲେରୀ ନମ୍ବର 2, 4 ଏବଂ 7 ସହିତ ସ୍ପେଶାଲ ଏନକ୍ଲୋଜର। ଏବଂ ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ଏଠି ନ୍ୟୁ ପ୍ୟାଭିଲିୟନ ଏବଂ ଏସି ବକ୍ସ ପାଇଁ ବିକ୍ରି କରାଯାଉଛି ଏହି ଅନଲାଇନ୍ ଟିକେଟ୍। ଜୁନ୍ 12 ତାରିଖରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଦେବାଶିଷ ପଣ୍ଡାଙ୍କ ପାଖକୁ। ଦେବାଶିଷ, ସମସ୍ତେ ଏକ୍ସାଇଟେଡ୍ ଥିଲେ କେମିତି ଅଳ୍ପ ସମୟ ଭିତରେ ନିଜର ଟିକେଟକୁ ପକ୍କା କରିବେ, କିନ୍ତୁ ତାହା ହେଇପାରିଲା ନାହିଁ। ଅନେକ ଲୋକ ଏହି 5000 ଟିକେଟ୍ ଭିତରେ ନିଜକୁ ସାମିଲ କରିପାରିଲେ ନାହିଁ, ମାନେ ସେମାନଙ୍କୁ ଟିକେଟ୍ ମିଳିପାରିଲା ନାହିଁ। ତାପରେ ବି ଦେଖନ୍ତୁ, ସମସ୍ତଙ୍କର କ୍ରେଜ୍ କମି ନାହିଁ। ଏବେ ଫୋକସ୍ ରହୁଛି ଅଫଲାଇନ୍ ଟିକେଟ୍ ଉପରେ। ଦେବାଶିଷ।
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ଆଜି ପାଖାପାଖି 5 ମିନିଟ୍ ଭିତରେ ଦେଖିବାକୁ ମିଳିଥିଲା କି 5000 ଟିକେଟ୍ ବିକ୍ରି ହୋଇଯାଇଥିଲା। ଆଉ ଯାହା ବି ସୂଚନା ମିଳୁଥିଲା କି ପାଖାପାଖି 11ଟା ବେଳକୁ ଯାହା ଟିକେଟ୍ ଯେଉଁ ଅନଲାଇନରେ ଉପଲବ୍ଧ ହେଇଥାନ୍ତା, କିନ୍ତୁ ଟିକେ ବିଳମ୍ବ ହୋଇଥିଲା, ଯାନ୍ତ୍ରିକ ଯେଉଁ ତ୍ରୁଟି କିଛିଟା ଦେଖାଯାଇଥିଲା ଏବଂ 2ଟା ପରେ ପରେ ଦେଖିବାକୁ ମିଳିଥିଲା କି ଟିକେଟ୍ 5 ମିନିଟରେ 5000 ଟିକେଟ୍ ବିକ୍ରି ହେଇଯାଇଥିଲା। ତ ଆମେ ବର୍ତ୍ତମାନ ଅଛୁ ବାରବାଟୀ ଷ୍ଟାଡିୟମରେ। ଭିଡ଼ିଓଗ୍ରାଫର ନୃସିଂହଙ୍କୁ କହିବି କିଛି ଚିତ୍ର ଦେଖେଇବେ। ତ ନିଶ୍ଚିତ ଭାବରେ ଯୁବ ଯେଉଁ କ୍ରୀଡ଼ା ପ୍ରେମୀଙ୍କ ମନରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି କ୍ରିକେଟକୁ ନେଇକି। ଯେହେତୁ ଓଡ଼ିଶାରେ ମ୍ୟାଚ୍ ହେଉଛି, ତ ନିଶ୍ଚିତ ଭାବରେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏବଂ ବାରବାଟୀ ପିଚ୍ ମଧ୍ୟ ପୁରା ପ୍ରସ୍ତୁତ ରହିଛି। ଯେମିତି କୁହାଯାଉଥିଲା କି ଆଜି ଅର୍ଥାତ୍ 11ଟା ପରେ ପରେ ଟିକେଟ୍ ଅନଲାଇନରେ ଉପଲବ୍ଧ ହେବ, କିନ୍ତୁ ଯାହା ବି ଟିକେ ତ୍ରୁଟି ଥିଲା, ତାପରେ ପରେ ଦେଖିବାକୁ ମିଳିଥିଲା କି 2ଟା ପରେ ପରେ ଟିକେଟ୍ 5 ମିନିଟ୍ ଭିତରେ 5000 ଟିକେଟ୍ ସମ୍ପୂର୍ଣ୍ଣ ରୂପରେ ସେଲ୍ ହେଇଯାଇଥିଲା। ତ ନିଶ୍ଚିତ ଭାବରେ ଅନ୍ୟପଟରେ ଆମେ ଯଦି ଦେଖିବା, ଯେଉଁ ଅଫଲାଇନ୍ ଟିକେଟ୍ ଏବେ ନଜର ରହିଛି, ଅଫଲାଇନ୍ ଟିକେଟ୍ରେ ଯେଉଁ ପାଖାପାଖି ଯାହା ସୂଚନା ମିଳୁଛି, 9-10 ବେଳକୁ ଅଫଲାଇନ୍ ଟିକେଟ୍ରେ ଉପଲବ୍ଧ ହେବ ଏବଂ ଯେଉଁ ଲୋକମାନେ ଆସିକରି ଲାଇନ୍ରେ ଲାଗି ଟିକେଟ୍ କିଣିପାରିବେ। ତ ନିଶ୍ଚିତ ଭାବରେ ବାରବାଟୀ ପୁରା ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛି। ଆପଣ ଯାହାର ତାଜା ଚିତ୍ର ଆପଣ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ଯେହେତୁ ମ୍ୟାଚ୍ ଆରମ୍ଭ ଯେଉଁ ଜୁନ୍ 12 ତାରିଖରେ ରହିଛି, ତ ନିଶ୍ଚିତ ଭାବରେ ଯୁବପିଢ଼ିଙ୍କ ମଧ୍ୟରେ, କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବହୁତ ଏକ୍ସାଇଟେଡ୍ ଦେଖିବାକୁ ମିଳୁଛି ଏବଂ ଖେଳାଳିମାନଙ୍କୁ ଆନ୍ତର୍ଜାତିକ ଯେଉଁ ମାନରେ ସୁବିଧା ସହିତ ଭାରତ ଦକ୍ଷିଣ ଆଫ୍ରିକା ଯେଉଁ ମ୍ୟାଚ୍ କିଭଳି ଶୃଙ୍ଖଳିତ ହେବ, ତା ଉପରେ ମଧ୍ୟ ଆଜି ଦେଖିବାକୁ ମିଳିଥିଲା କି ଏକ ପ୍ରସ୍ତୁତି ବୈଠକ ଓସିଏ ପକ୍ଷରୁ ଆୟୋଜିତ ହୋଇଥିଲା। ଓସିଏ ସହିତ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ନିଜ ଆଡ଼ୁ ସମସ୍ତ ବ୍ୟବସ୍ଥା କରିବାର ଲାଗି ପଡ଼ିଛନ୍ତି। ତେବେ ନିଶ୍ଚିତ ଭାବରେ ଦର୍ଶକମାନଙ୍କର ଯେଉଁ ସୁରକ୍ଷା ପ୍ରାଧାନ୍ୟ ଦେଇଛି ଓସିଏ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଶେଷ ସମ୍ପୂର୍ଣ୍ଣ ରୂପରେ ହେଇଯାଇଛି ଅନଲାଇନ୍ ଟିକେଟ୍ ପ୍ରକ୍ରିୟା ଏବଂ ଦେଖିପାରୁଥିବେ ବାରବାଟୀ ପିଚ୍କୁ ସମ୍ପୂର୍ଣ୍ଣ ପୁରାରେ ଲାଗି ପଡ଼ିଛନ୍ତି ପୁରା ପ୍ରସ୍ତୁତ ପାଇଁ। ଯେହେତୁ ଆଖି ଆଗରେ ମ୍ୟାଚ୍ ରହିଛି, ତ ନିଶ୍ଚିତ ଭାବରେ ଅପେକ୍ଷା ମଧ୍ୟ ସେଇ 12 ତାରିଖକୁ କେତେ 12 ତାରିଖକୁ ଲୋକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏବଂ ଯେଉଁ ଅନଲାଇନ୍ ଟିକେଟ୍ ସିନା ସରିଯାଇଛି, ଅଫଲାଇନ୍ ଟିକେଟ୍ ଯେଉଁ 9-10 ବେଳକୁ ଆରମ୍ଭ ହେବ, ତ ନିଶ୍ଚିତ ଭାବରେ ସେଥିପାଇଁ ମଧ୍ୟ ଭିଡ଼ ରହିବ ବୋଲି ଯାହା ଆଶା କରାଯାଉଛି। ତ ନିଶ୍ଚିତ ଭାବରେ
ଦେବାଶିଷ, ଆଉ ଗୋଟେ ବଡ଼ କଥା ହେଉଛି, ଗ୍ରାଉଣ୍ଡ ସହିତ ଏଥରକ ଗ୍ୟାଲେରୀରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ଅଣାଯାଇଛି। ଏ ଦୃଶ୍ୟ ଟିକେ ଦର୍ଶକ ଦେଖିବେ ଟିକେ। ନୂଆ ଗ୍ୟାଲେରୀ ଭଳି ରୂପ ଦିଆଯିବା, ନବୀକରଣ କରାଯିବା, ଗୋଟେ ନୂଆ ଆଟମୋସ୍ଫିୟରରେ ଏଠି କ୍ରିକେଟ ମ୍ୟାଚ୍ ଦେଖିବାର ସେମାନେ ମଜା ଉଠାଇ ପାରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ମୁଁ ଭିଡ଼ିଓଗ୍ରାଫରଙ୍କୁ କହିବି ସେ ଚିତ୍ର କିଛି ଦେଖେଇବେ। ଯେହେତୁ ସନ୍ଧ୍ୟା ଆସି ହେଇ ଆସିଲାଣି, ସମ୍ପୂର୍ଣ୍ଣ ରୂପରେ ଆମେ ତ ଚିତ୍ର ଦେଖେଇ ପାରୁନୁ, ତଥାପି ଚେଷ୍ଟା କରିବା ଆମେ ଚିତ୍ର ଦେଖେଇବା ପାଇଁ। ଯେହେତୁ ପୂର୍ବ ଯେଉଁ ସାଇକ୍ଲୋନରେ ଦେଖିବାକୁ ମିଳିଥିଲା କି 7 ନମ୍ବର ଗ୍ୟାଲେରୀଟି କିଛି ପରିମାଣରେ ନଷ୍ଟ ହୋଇଯାଇଥିଲା, ତେଣୁକରି ଏଥର ଓସିଏ ପକ୍ଷରୁ ମଧ୍ୟ 7 ନମ୍ବର ଯେଉଁ ଗ୍ୟାଲେରୀ କି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ କରାଯାଇଛି। ଏବଂ ଅନ୍ୟପଟରେ ଯଦି କହିବା, ଷ୍ଟେଜ୍ ମଧ୍ୟ ବନ୍ଧା ହେଇସାରିଲାଣି ଏବଂ ଯେଉଁ ଖେଳାଳିମାନେ ଆସିବେ, ଯେଉଁଠି ରହିବେ, ତାଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ କଡ଼ାକଡ଼ି ମଧ୍ୟ ତା ଉପରେ ମଧ୍ୟ ପଦକ୍ଷେପ ନିଆଯାଇଛି ବୋଲି ଯାହା କଟକ ଡିସିପି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଏବଂ ଆସନ୍ତାକାଲି ବଡ଼ ଧରଣର ମକଡ୍ରିଲ୍ ମଧ୍ୟ ହେବ ବୋଲି ଯାହା କଟକ ଡିସିପି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଏବଂ ଷ୍ଟାଡିୟମ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯାଞ୍ଚ କରାଯିବ ଏବଂ ମ୍ୟାଚ୍ରେ ନିୟୋଜିତ ହେବାକୁ ଥିବା ଯେଉଁ ଅଗ୍ନିଶମ ବିଭାଗ ହେଉ କିମ୍ବା ବେସରକାରୀ ସୁରକ୍ଷାକର୍ମୀ, ଓଡ୍ରାଫ, ମେଡିକାଲ ଟିମ୍, ଓସିଏ କର୍ମଚାରୀ ଉପସ୍ଥିତ ମଧ୍ୟ ରହିବେ, ଯାହା ସୂଚନା ରହିଥିଲା।
ଗୋଟେ କଥା, ପାର୍କିଂ ପାଇଁ ଯୋଉ ଟିକେ ଇସ୍ୟୁ ଥିଲା, ତାହା ସର୍ଟ ଆଉଟ୍ ହେଲାଣି କି ନାହିଁ? ବର୍ତ୍ତମାନ ପାର୍କିଂକୁ କେମିତି ସହଜ କରିହେବ ବା ନିର୍ଦ୍ଦିଷ୍ଟ ସ୍ଥାନରେ କେମିତି କରାଯିବ, ସେ ନେଇ ପୂର୍ବରୁ ମଧ୍ୟ ଏଠି ସିଏମସି କମିଶନର ହେଇଗଲେ, ଏହା ସହିତ ଓସିଏ ସମ୍ପାଦକ ନିଜେ ଯାଇଥିଲେ ଗ୍ରାଉଣ୍ଡକୁ ଏବଂ ସ୍ଥିତି ପରଖିଥିଲେ। ବର୍ତ୍ତମାନ ଏହି ଇସ୍ୟୁ ଆଉ ରହିନାହିଁ ନା ଏବେ ବି ପ୍ରକ୍ରିୟା ଚାଲିଛି?
ଦେଖନ୍ତୁ, ପାର୍କିଂ ସମସ୍ୟାଟା ଯେଉଁଟାକି ମୌଳିକ ସମସ୍ୟା ପୂର୍ବରୁ ଆମେ ଦେଖିଛେ, ତେଣୁକରି ତାକୁ ମଧ୍ୟ ମୁଖ୍ୟ ଫୋକସ୍ ରଖାଯାଇଛି। ପାର୍କିଂ ସମସ୍ୟା ଯେମିତି ଦର୍ଶକମାନେ ଆସିବେ, ମ୍ୟାଚ୍କୁ ସୁରକ୍ଷିତର ସହିତ ଉପଭୋଗ କରିପାରିବେ, ଗାଡ଼ିକି ମଧ୍ୟ ସୁରକ୍ଷିତ ସ୍ଥାନରେ ରଖିପାରିବେ, ତାପରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ଯେମିତି ଉପର ଯେଉଁ ବାଲି ପଡ଼ିଆ, ଯେଉଁ ବାଲିଯାତ୍ରା ପଡ଼ିଆ ରହିଛି, ସେଠି ମଧ୍ୟ ଯେଉଁ ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲେ କି 25 ଏକର ଜାଗା ମଧ୍ୟ ସ୍ଥିର କରାଯାଇଛି, ଯେଉଁଠିକି ପାର୍କିଂ ଉପଯୋଗୀ କରାଯିବ। ତ ଯେମିତି ପାର୍କିଂ ସମସ୍ୟା ନ ଉପୁଜିବ, ତା ଉପରେ ମଧ୍ୟ ମୁଖ୍ୟ ଫୋକସ୍ କରାଯାଇଛି। ଏବଂ ଅନ୍ୟପଟରେ ଆମେ ଯଦି ଦେଖିବା, ଜଳ ଯୋଗାଣ ହଉ, ବିଦ୍ୟୁତ ଯୋଗାଣ ହଉ, ଯେମିତି ଟ୍ରାଫିକ୍ ସମସ୍ୟା ହଉ, ଯେଉଁଗୁଡ଼ିକ ରହୁଛି ସମସ୍ୟା, ତା ଉପରେ ଯେମିତି ସେ ସମସ୍ୟା ନ ଉପୁଜିବ, ତା ଉପରେ ମଧ୍ୟ ଓସିଏ ଏବଂ ଯେଉଁ ସିଏମସି ପକ୍ଷରୁ ମଧ୍ୟ ବ୍ୟାପକ ଦୃଷ୍ଟି ଦିଆଯାଇଛି। ଆଉ ମୁଖ୍ୟତଃ ଟ୍ରାଫିକ୍ ସମସ୍ୟା, ଯେଉଁଟାକି କଟକ ଭୁବନେଶ୍ୱରରୁ କଟକ ଆସିବେ ଯେଉଁ ଖେଳାଳିମାନେ, ଯେଉଁ ବାଇ ରୋଡ ମାଧ୍ୟମରେ ଆସିବେ, ତ ତାକୁ ଯେମିତି ଟ୍ରାଫିକ୍ କ୍ଲିୟର ରହିବ, ଯେମିତି କିଛି ବି ଅସୁବିଧା ନ ଉପୁଜିବ, ତାପରେ ମଧ୍ୟ ମୁଖ୍ୟ ଫୋକସ୍ କରାଯାଇଛି। ଅନ୍ୟପଟରେ ଆମେ ଯଦି ନିଶ୍ଚିତ ଭାବରେ ତ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଯେଉଁ ଖେଳ ଯେହେତୁ ଆଖି ଆଗରେ ରହିଛି, ପୁରା ବାରବାଟୀ ପୁରା ପ୍ରସ୍ତୁତ ରହିଛି, ଆପଣ ତ ଦେଖିପାରୁଥିବେ ଯାହାର ତାଜା ଚିତ୍ର। ତ ନିଶ୍ଚିତ ଭାବରେ ପଡ଼ିଆକୁ ମଧ୍ୟ, ପିଚ୍କୁ ମଧ୍ୟ ସୁସଜ୍ଜିତ କରାଯାଇଛି ଏବଂ ପେଣ୍ଡାଲ ମଧ୍ୟ ଆରମ୍ଭ କରାଗଲାଣି, କାରଣ କାମ ସରିବା ଉପରେ। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଏଇ ଯେଉଁ ଷ୍ଟେଜ୍ ରହିଛି, ଇଏ ବି ମଧ୍ୟ ଆସ୍ତେ ଆସ୍ତେ କାମ ସରିବା ଉପରେ, ଯେହେତୁ ଆଖି ଆଗରେ ମ୍ୟାଚ୍ ରହିଛି। ତ ସମ୍ପୂର୍ଣ୍ଣ ରୂପରେ ଆମେ କହିପାରିବା କି ମୋଟାମୋଟି ଭାବରେ ବାରବାଟୀ ଷ୍ଟାଡିୟମ ପୁରା ପ୍ରସ୍ତୁତ ରହିଛି ଜୁନ୍ 12 ତାରିଖ ପାଇଁ, ଯେଉଁ ମ୍ୟାଚ୍, ରୋମାଞ୍ଚକର ମ୍ୟାଚ୍, ଟି20 ମ୍ୟାଚ୍ ହେବ। ତ ନିଶ୍ଚିତ ଭାବରେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
କିନ୍ତୁ ଦେବାଶିଷ, ସବୁଠୁ ବଡ଼ କଥା, 10 ତାରିଖ ପରେ ପରେ ଏଠି ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ ବୋଲି କୁହାଯାଉଛି। ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇପାରେ ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯଦି ଏମିତି ହେଇଯାଉଛି 12 ତାରିଖ ବେଳକୁ, ଇଏ ତ ଗୋଟେ ନୈରାଶ୍ୟଜନକ ଖବର ଆମେ ଦେଖିବାକୁ ପାଇବା।
ନିଶ୍ଚିତ ଭାବରେ ପ୍ରବୀଣ, ଯଦି ମୌସୁମୀ 12 ତାରିଖ ବେଳକୁ ଆସିବ, ନିହାତି ଭାବରେ ଯେହେତୁ ମ୍ୟାଚ୍ ଅଛି ଆଖି ଆଗରେ, ତ ନିହାତି ଭାବରେ ଦର୍ଶକମାନଙ୍କ ମଧ୍ୟରେ ଗୋଟେ ତ କଷ୍ଟ ତ ରହିବ, କାରଣ ବର୍ଷା ଯଦି ହେବ ମ୍ୟାଚ୍ ସମ୍ପୂର୍ଣ୍ଣ ରୂପରେ ମାନେ ଅନ୍ୟ କୌଣସି କାରଣରୁ ବି ବନ୍ଦ ହେଇଯାଇପାରେ କିମ୍ବା ମ୍ୟାଚ୍ ବାତିଲ ହେଇଯାଇପାରେ କିମ୍ବା କୌଣସି ହେଇପାରେ। କିନ୍ତୁ ସମସ୍ତେ ମଧ୍ୟ ଆଶଙ୍କା ମଧ୍ୟ ରହିଛି ଯେହେତୁ
ସେ ଅଶୁଭ କଥା ଆମେ କହିବା ନାହିଁ, ବର୍ଷା ନ ହଉ ଭଗବାନ କରନ୍ତୁ ଏବଂ ଗୋଟେ ରୋମାଞ୍ଚକର ମୁକାବିଲା ଆମେ ବାରବାଟୀରେ ଦେଖିବା, ଏ ଆଶା କରିପାରିବା ଆମେ। ଅନେକ ଅନେକ ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ।